ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ କରିବାକୁ ଘରେ ପଶିଥିଲେ ଚୋର। ଆଉ ହଠାତ୍ ପହଞ୍ଚିଗଲେ ଘର ମାଲିକ। ଘର ମାଲିକଙ୍କୁ ଭୁଜାଲିରେ ଆକ୍ରମଣ କରି ଟଙ୍କା ଓ ସୁନା ଲୁଟି ନେଇଛନ୍ତି ଲୁଟେରା। ଘଟଣା ଘଟିଛି ତାଳଚେର ଦେଉଳବେଢ଼ା ଅଞ୍ଚଳରେ। ଜମିଜମା ବିବାଦକୁ ନେଇ ଦାଦାକୁ ହତ୍ୟା କଲା ପୁତୁରା। ଦୁଇ ପୁତୁରା ମିଶି ଦାଦାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ କମକାତଡଗି ଗ୍ରାମରେ। ମୃତକ ଜଣକ ହେଲେ ରାଇଘର ଗାଣ୍ଡାଢି ଗ୍ରାମର ତୁଳସୀ ଗଣ୍ଡ। ନାବାଳିକାଙ୍କୁ ବିଭତ୍ସ ହତ୍ୟା। ଘରେ କେହି ନଥିବା ବେଳେ ବାରିପଟେ ପଶି ନାବାଳିକାଙ୍କୁ ଶାବଳରେ ଆକ୍ରମଣ କରି ହତ୍ୟା କରିଛନ୍ତି ଜଣେ ଯୁବକ। ଗଞ୍ଜାମ ଗୋପାଳପୁର ଥାନା ଅନ୍ତର୍ଗତ ନୂଆ କରାପଲ୍ଲୀର ଆଇଟିଆଇ ଛାତ୍ରୀଙ୍କୁ ହତ୍ୟା କରାଯାଇଛି। ବିନା ବର୍ଷାରେ କଟକ କେଶବପୁରଠାରେ ରାସ୍ତା ଉପରେ ପାଣି ଜମିଛି। ଡ୍ରେନ୍ ସମସ୍ୟା କାରଣରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍କୁଲରେ 20 ଫୁଟର ଅହିରାଜ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରୁ 20 ଫୁଟ ଲମ୍ବାର ଏକ ବିରାଟକାୟ ଅହିରାଜ ସାପ ଉଦ୍ଧାର ହୋଇଛି। ଗଞ୍ଜାମ ଚିକିଟିରୁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଆସି ସାପକୁ ଉଦ୍ଧାର କରିଛନ୍ତି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଧାୟକଙ୍କ ସ୍ୱତନ୍ତ୍ର ପାଣ୍ଠିରୁ କାର୍ଯ୍ୟାଦେଶ ବଣ୍ଟନ କଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ବଙ୍ଗୋମୁଣ୍ଡା, ତୁରେକେଲା, ମୁରିବାହାଲ ବ୍ଲକର ବିଭିନ୍ନ ଗ୍ରାମ ପାଇଁ ବିଧାୟକ ପାଣ୍ଠିରୁ 3 କୋଟି ଟଙ୍କା ଅନୁଦାନ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଯାଜପୁର ମେଡିକାଲ ନିକଟସ୍ଥ କୁସୁମା ଚକରେ ବିଜେଡି ପକ୍ଷରୁ ଜଳଛତ୍ର ଉଦ୍ଘାଟିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ପୌରପାଳିକା ପୂର୍ବତନ ପୌରାଧ୍ୟକ୍ଷ ତଥା ବିଜେଡି ନେତା ଭବପ୍ରସାଦ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଯୁବନେତା ଦେବଦତ୍ତ ଦାସ, ପୌରପାଳିକାର ସମସ୍ତ ପାରିଷଦଙ୍କ ସମେତ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଏହି ଅବସରରେ ପଥଚାରୀଙ୍କୁ ଦହି ପାଣି ବଣ୍ଟନ କରାଯାଇଥିଲା। ପହଲଗାମ ଆକ୍ରମଣ ପରେ ଓଡ଼ିଶା ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଅସ୍ତରଙ୍ଗ ଉପକୂଳରେ ଦେବୀ ନଦୀ ଭିତରେ ସାମୁଦ୍ରିକ ଥାନା ପକ୍ଷରୁ ଇଣ୍ଟରସେପ୍ଟର ବୋଟ୍ରେ ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ଏହାସହ ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ଓ ସମୁଦ୍ର ପଥରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଏବେ ମାଛମାନଙ୍କ ପ୍ରଜନନ ସମୟ ହୋଇଥିବାରୁ ମାଛ ଧରିବା ଉପରେ କଟକଣା ଜାରି କରାଯାଇଛି। ପହଲଗାମ ଆକ୍ରମଣ ପରେ ରାଜ୍ୟ ସରକାର ତଟ ସୁରକ୍ଷା ଉପରେ ଦେଇଛନ୍ତି ଗୁରୁତ୍ୱ। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ବଡ଼କୁଳ ମାଉଣ୍ଟ ନିକଟରେ ଛୁରାମାଡ଼ରେ ଯୁବକ ଗୁରୁତର। ଯୁବକ ଜଣକ ହେଲେ ରାଜକିଶୋର ଲେଙ୍କା। ଛୁରାମାଡ଼ରେ ରାଜକିଶୋରଙ୍କ ବେକ କଟିଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ରାଜକିଶୋରଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେବା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଛୁରାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭା ପକ୍ଷରୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଆଠଗଡ଼ର ବିଭିନ୍ନ ଶିଳ୍ପାନୁଷ୍ଠାନ ପରିସରରେ କାର୍ଯ୍ୟରତ ଶ୍ରମିକଙ୍କୁ ନେଇ ସଂଗଠନର ପତାକା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ହିନ୍ଦ ମଜଦୁର ସଭାର ରାଜ୍ୟ କାର୍ଯ୍ୟକାରୀ ସଭାପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଅକ୍ଷୟ ତୃତୀୟା ଅବସରରେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥିଲା। କୋରାପୁଟ ଚନ୍ଦନ ପୁଷ୍କରିଣୀରେ ଶ୍ରୀଜୀଉଙ୍କର ଚାପ ଖେଳ ଅନୁଷ୍ଠିତ ହୋଇଥିଲା। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ, ହରିବୋଲ, ହୁଳହୁଳି ମଧ୍ୟରେ ଶ୍ରୀ ରାଧାକୃଷ୍ଣଙ୍କୁ ମୁଖ୍ୟ ପୁଷ୍କରିଣୀକୁ ଅଣାଯାଇଥିଲା। ସେଠାରେ ପୂଜାର୍ଚ୍ଚନା ସହ ଶ୍ରୀଜୀଉଙ୍କୁ ପରିକ୍ରମା କରାଯାଇଥିଲା। ଚନ୍ଦନ ଯାତ୍ରା 42 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଯାଜପୁର ବ୍ୟାସନଗର ସ୍ଥିତ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଶ୍ରମ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ କଳାପଡ଼ା ଗ୍ରାମରେ ଅଖିମୁଠି ଅନୁକୂଳ କଲେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ଅଧ୍ୟକ୍ଷ ମନୋଜ ନାୟକ। ଆଜିର ଦିନରେ ଧରିତ୍ରୀ ମାଙ୍କୁ ପୂଜାପାଠ କରାଯାଇ ଚାଷୀ ଧାନକୁ ନେଇ ବିଲରେ ଅନୁକୂଳ କରାଇଥାଏ। ରୀତିନୀତି ଅନୁସାରେ ମନୋଜ ନାୟକ କଳାପଡ଼ାର କଦମ୍ବେଶ୍ୱରରେ ଅଖିମୁଠି ଅନୁକୂଳ କରିଥିଲେ। ଦୋଳମଣ୍ଡପରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ପଲ୍ଲୀ ସାନ୍ତରାପୁର ଗାଁରେ ବୁଧବାର ଦୋଳମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଢେଙ୍କାନାଳ କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ପଲ୍ଲୀ ସାନ୍ତରାପୁରର ଗାଁରେ ଦୋଳମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ଶତ୍ରୁଘ୍ନ ଜେନା। କଟକ ସାଲେପୁର ହାଇସ୍କୁଲ ପଡ଼ିଆରେ ରାଜ୍ୟସ୍ତରୀୟ ମଧୁବାବୁ ଜୟନ୍ତୀ ଓ ସାଲେପୁର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଗୌରବ ମଧୁବାବୁ ଜୟନ୍ତୀ କମିଟିର ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଲୋକମାନେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
4 ଦିନ ଧରି ଅନୁଷ୍ଠିତ ହୋଇଥିବା ମଧୁବାବୁଙ୍କ ଜୟନ୍ତୀ ସାଲେପୁର ମହୋତ୍ସବ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ ସାମିଲ ହୋଇଥିଲେ। ଅଳିଆ ଆବର୍ଜନା ପଡ଼ିଆରେ ପଡ଼ି ରହିଥିବା ବେଳେ କମିଟି ପକ୍ଷରୁ ସଫେଇ କରାଯାଇ ପରିବେଶକୁ ପ୍ରଦୂଷଣ ମୁକ୍ତ କରାଯାଇଛି। ବଡ଼ମ୍ବା ବ୍ଲକ ମୁଗଗହିର ପଞ୍ଚାୟତର ସାତକୁଡ଼ିଆରେ ଥିବା ମା ରାମଚଣ୍ଡୀ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ କାଳରୁ ଏହି ମନ୍ଦିର ଗଢ଼ି ଉଠିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗ୍ରାମର ଅଧିବାସୀମାନେ ଏକତ୍ରିତ ହୋଇ ପ୍ରଥମେ କଳସ ଶୋଭାଯାତ୍ରା ଓ ପରେ ସୂର୍ଯ୍ୟ ପୂଜା କରିଥିଲେ। ଦୀର୍ଘ 3 ଦିନ ଧରି ପ୍ରବଚନ ଓ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ବାର୍ଷିକ ଉତ୍ସବରେ ନାମ ସଂକୀର୍ତ୍ତନ ସହିତ ହରିବୋଲ ହୁଳହୁଳିରେ ମନ୍ଦିର ପରିସର ଉତ୍ସବ ମୁଖର ହୋଇପଡ଼ିଛି। କର୍ମଚାରୀଙ୍କୁ ବିଧାୟକଙ୍କ ମାଡ଼ ଘଟଣାରେ ଏକଜୁଟ ହୋଇଛି ଯାଜପୁର ଅମଲା ସଂଘ। ଗତ ମାସ 28 ତାରିଖରେ ଯାଜପୁର ଜିଲ୍ଲାର ବରୀ ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷଙ୍କ ଅଫିସ ଭିତରେ ଜାତିଆଣ ଆକ୍ଷେପ ଅଭିଯୋଗ ହୋଇଥିଲା। ଏନେଇ ସେ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ବରୀ ଥାନାରେ ମାମଲା ରୁଜୁ ହୋଇଛି। ଘଟଣାକୁ ନେଇ ଜିଲ୍ଲା ଅମଲା ସଂଘ ପକ୍ଷରୁ ବୈଠକ ଡକାଯାଇଛି। ତେବେ 48 ଘଣ୍ଟା ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଜିଲ୍ଲା ଅମଲା ସଂଘ ପକ୍ଷରୁ କଲମଛାଡ଼ ଆନ୍ଦୋଳନର ଚେତାବନୀ ଡାକରା ଦିଆଯିବ ବୋଲି ଅମଲା ସଂଘ ସଭାପତି କହିଛନ୍ତି। କାଳବୈଶାଖୀ ବର୍ଷା ଉଜାଡ଼ିଦେଲା ମୁଗବିରି ଫସଲ। ଧାନ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଅନେକ ଚାଷୀ ପାଇନଥିବା ବେଳେ ପୁଣି ବୋଝ ଉପରେ ଲଳିତା ବିଡ଼ା ଭଳି ବର୍ଷା ଦେଇଛି ଦାରୁଣ ଦୁଃଖ। ପୁରୀ ସତ୍ୟବାଦୀ ବ୍ଲକର 5 ପଞ୍ଚାୟତରେ ମୁଗ ବିରି ଚାଷୀଙ୍କ ଅମଳ ଫସଲ ନଷ୍ଟ କରିଛି ବର୍ଷା। ଫସଲ କ୍ଷତିଗ୍ରସ୍ତ ହୋଇଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ବାବୁଙ୍କର ପାଦ ପଡ଼ିନି। ଚାଷ ଉପରେ ପୁରା ପରିବାର ନିର୍ଭର କରି ବଞ୍ଚୁଥିବା ବେଳେ କେମିତି କ୍ଷୟକ୍ଷତି ଭରଣା ହେବ, ସେ ନେଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ଦାସ କହିଛନ୍ତି, ଅନୁଧ୍ୟାନ କରି କ୍ଷତିପୂରଣ ସହାୟତା ଦିଆଯିବ। ପହଲଗାମରେ ଆକ୍ରମଣ ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦ ଦେଖାଦେଇଛି। ଏହି କ୍ରମରେ ଆଜି କାମାକ୍ଷାନଗର ଓକିଲ ସଂଘ ତରଫରୁ ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କୋର୍ଟରୁ ବାହାରି ଶୋଭାଯାତ୍ରାଟି ସହର ପରିକ୍ରମା କରିଥିବା ବେଳେ ଓକିଲ ସଂଘ ତରଫରୁ ଆତଙ୍କବାଦୀ ଆକ୍ରମଣ ବିରୋଧରେ ନାରାବାଜି କରାଯାଇଥିଲା। ଦେଶର ଅଖଣ୍ଡତାକୁ ପ୍ରାଧାନ୍ୟ ଦେଇ କେନ୍ଦ୍ର ସରକାର ତୁରନ୍ତ ଏହି ଆତଙ୍କବାଦୀ ଆକ୍ରମଣ ଘଟଣାରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓକିଲ ସଂଘ ତରଫରୁ ଦାବି କରାଯାଇଛି।